Hello friends, welcome to Odia Path Sanskar channel. ତ OSSSC MPH female ଯେଉଁ ଅଛନ୍ତି, ତାଙ୍କ ରିଗାର୍ଡ଼ିଂ ଦୁଇଟି ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁକି। ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତା ସହିତ OSSSCର ଯେଉଁ ସଚିବ ଅଛନ୍ତି, ସେ କ'ଣ କହିଛନ୍ତି ଆପଣମାନଙ୍କ ପାଇଁ, ସେଇଟା ବି ଅପଡ଼େଟ୍ ଆସିଛି। ଆଉ ଯେଉଁମାନେ କହୁଥିଲେ ସାଙ୍କସନ୍ ପୋଷ୍ଟ ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଜାଣିବା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପୋଷ୍ଟ ଅଛି, ତା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ଏଇଟା ଆପଣଙ୍କ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପରୀକ୍ଷାରେ ମନମାନି ଅଭିଯୋଗ। ଏଇଟା ଯେଉଁ ଆପଣମାନଙ୍କର ଗୋଟିଏ ଅଭିଯୋଗ ହେଇଛି, ଏଇଟା ଦେଖନ୍ତୁ, ନ୍ୟୁଜ୍ ପେପରରେ ଆସିଛି। କଟକ, ଓଡ଼ିଶା Subordinate Staff Selection Commission OSSSCଙ୍କ ଦ୍ୱାରା ଗତ 3 ତାରିଖରେ ହୋଇଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ MPHW female ନିଯୁକ୍ତି ପରୀକ୍ଷାରେ ବହୁ ମନମାନି ହୋଇଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ବିଶେଷ କରି ଉକ୍ତ ପରୀକ୍ଷା ଲାଗି ପ୍ରଶ୍ନପତ୍ର ପ୍ରସ୍ତୁତ ଅନିୟମିତତା କରାଯାଇଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ପ୍ରଶ୍ନପତ୍ର ପ୍ରସ୍ତୁତି ସମୟରେ ରାଜ୍ୟର ଏକ ନିର୍ଦ୍ଦିଷ୍ଟ ବ୍ୟବସାୟିକ ସଂସ୍ଥାର ନର୍ସିଂ ଗାଇଡ଼ରୁ ଅଧିକାଂଶ ପ୍ରଶ୍ନ ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି ବୋଲି କହି ଅନେକ ପ୍ରାର୍ଥୀ ଆପତ୍ତି ଉଠାଇଥିଲେ। ସୂଚନାଯୋଗ୍ୟ, ରାଜ୍ୟରେ 2753 ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପଦରେ ନିଯୁକ୍ତି ଲାଗି ଚଳିତ ବର୍ଷ ଏପ୍ରିଲ 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପରୀକ୍ଷା ଗତ 3 ତାରିଖରେ ହୋଇଥିଲା। ପ୍ରାୟ 25,000 ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। 100 ନମ୍ବର ବିଶିଷ୍ଟ ଏହି ପରୀକ୍ଷାର୍ଥୀରେ ଗଣିତ 10 ନମ୍ବର, ଇଂରାଜୀ 5 ନମ୍ବର, ନର୍ସିଂ ତଥା ମିଡ଼ୱାଇଫ୍ ସମ୍ପର୍କରେ 85 ନମ୍ବର ପ୍ରଶ୍ନ ପଡ଼ିଥିଲା। ତେବେ 100 ନମ୍ବର ପାଖାପାଖି 50 ନମ୍ବର ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଗାଇଡ଼ରୁ ନିଆଯାଇଛି ବୋଲି ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଏହା ପଛରେ ରାକେଟ୍ ଥିବା ଚର୍ଚ୍ଚା ହେଉଛି। ଏପରି ସ୍ଥଳେ ଉକ୍ତ ପରୀକ୍ଷାକୁ ବାତିଲ କରି ପୁନର୍ବାର ପରୀକ୍ଷା କରିବାକୁ ସମାଜସେବୀ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏ ସମ୍ପର୍କରେ OSSS ସଚିବ ବିଷ୍ଣୁ ମିଶ୍ର କହନ୍ତି, ପ୍ରଶ୍ନ ପ୍ରସ୍ତୁତ କୌଣସି ଅନିୟମିତତା ହୋଇନାହିଁ। କମିଶନ ଦ୍ୱାରା ସମସ୍ତ ପ୍ରଶ୍ନ ସ୍ୱଚ୍ଛତାର ସହ ପ୍ରସ୍ତୁତ କରାଯାଇଛି ବୋଲି ଶ୍ରୀ ମିଶ୍ର କହିଛନ୍ତି। ତ ଏଇଟା ଆପଣଙ୍କର OSSS ସଚିବ କହିଛନ୍ତି। ତା ସହିତ ଆପଣଙ୍କର ସାଙ୍କସନ୍ ପୋଷ୍ଟ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି, ଯେଉଁଟା ଆପଣଙ୍କର proposal the creation new sub center GP, additional sub center as per the GP sub center contingency plan, ଯେଉଁଟା ଆପଣମାନଙ୍କର MPH female ମାନଙ୍କ ଅଛି, MPHW, ତା ସହିତ MPHS ଯେଉଁଟା ଅଛି ନୂଆ ପୋଷ୍ଟ ଆପଣଙ୍କର, ସେଇଟା କେତେ କ'ଣ ଅଛି ଦେଖିବା। ତ ଅନୁଗୁଳରେ ଆପଣମାନଙ୍କର ସାଙ୍କସନ୍ ପୋଷ୍ଟ କେତେ ରହୁଛି? 264 ଟୋଟାଲ୍। ବାଲେଶ୍ୱରରେ 551, ବରଗଡ଼ରେ 292, ଭଦ୍ରକରେ 307, ବଲାଙ୍ଗୀରରେ 358, ବୌଦ୍ଧ ରହୁଛି ଆପଣମାନଙ୍କର 103, କଟକରେ 463, ଦେଓଗଡ଼ରେ 85, ଢେଙ୍କାନାଳରେ 244, ଗଜପତିରେ 194, ଗଞ୍ଜାମରେ ହେଉଛି 753, ଜଗତସିଂହପୁରରେ 266, ଆଉ ଯାଜପୁର 419 ଆପଣଙ୍କର ରହୁଛି। ତା ସହିତ ଆପଣମାନଙ୍କର ରହୁଛି ଝାରସୁଗୁଡ଼ା, ଝାରସୁଗୁଡ଼ାରେ କେତେ ରହୁଛି? 86ଟି, କଳାହାଣ୍ଡି 340, କନ୍ଧମାଳ 232, କେନ୍ଦ୍ରାପଡ଼ା 355, କେଉଁଝର ରହୁଛି 482, ଖୋର୍ଦ୍ଧା ରହୁଛି 284, ତାପରେ କୋରାପୁଟ ରହୁଛି ଆପଣଙ୍କ 416, ମାଲକାନଗିରି ରହୁଛି 206, ଆଉ ମୟୂରଭଞ୍ଜ ରହୁଛି 795, ଯେଉଁଟା ଟିକେ ଅଧିକା ଅଛି ଆପଣମାନଙ୍କ ପୋଷ୍ଟ MPH। Nabarangpur ରହୁଛି ଆପଣଙ୍କର 471, ନୟାଗଡ଼ 231, ନୂଆପଡ଼ା 153, ପୁରୀ ରହୁଛି 346, ରାୟଗଡ଼ା ରହୁଛି 301, ସମ୍ବଲପୁର ରହୁଛି ଆପଣଙ୍କ 224ଟି, ସୋନପୁର ରହୁଛି 156, ସୁନ୍ଦରଗଡ଼ ରହୁଛି 456। ଟୋଟାଲ୍ ଆପଣଙ୍କର ରହୁଛି 9833 ପୋଷ୍ଟ, ଯେଉଁଟା ଆପଣମାନଙ୍କ ପୁରୁଣା ଲିଷ୍ଟ, ଯେଉଁଟା ଆପଣମାନଙ୍କର ସାଙ୍କସନ୍ ହେଇଛି, ନୂଆଟା ହେଇଛି ଆପଣଙ୍କ 15,031 ପୋଷ୍ଟ ହେଇଛି। ଆଉ କିଛି କିଛି ଯେଉଁ ଅଛି ଡିଷ୍ଟ୍ରିକ୍ଟ ଅଛି, ତା ଦେହରେ କିଛି ଯେଉଁ ପୋଷ୍ଟ ତା ଦେହରେ ଆଡ଼୍ ହେଇଥିବ, ଅଧିକା ଟିକେ ଇନକ୍ରିଜ୍ ହେଇଥିବ ଆପଣମାନଙ୍କ ପୋଷ୍ଟ। ତ ଆଗକୁ ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଏଇ ଟିକେ ସନ୍ଦେହ ଲାଗୁଛି, ଯଦି ବି କେସ୍ କରାଯାଏ ତ ପୋଷ୍ଟ ଆଉ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବନି। ମାର୍ଚ୍ଚ ମାସରେ ଯେଉଁ ଅଛି କହୁଛନ୍ତି ପିଲାମାନେ ଆସିବେ ବୋଲି, ସେଇଟା ଆପଣମାନଙ୍କର ଆସିବା ଚାନ୍ସ କମ୍, ଯଦି ବି ହେଲା କେସ୍ ଆପଣମାନଙ୍କର। ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ, ପରୀକ୍ଷାରେ ଯେଉଁମାନେ କରିଛନ୍ତି ଆଉ ନିର୍ଦ୍ଦିଷ୍ଟ ଗାଇଡ଼ରୁ ଯେଉଁ କହୁଛନ୍ତି ପିଲାମାନେ, ସେ ଗାଇଡ଼ ବି ପିଲାମାନେ ବି ଫଲୋ କରିଥିବେ କିଛି ପିଲା, ଆଉ କିଛି ପିଲା ଫଲୋ କରିନଥିବେ। ଯେଉଁମାନେ ବି ଫଲୋ କରିନାହାନ୍ତି, ସେମାନେ ଏସବୁ କହୁଛନ୍ତି, ତ ତାଙ୍କ କଥା ବି ଠିକ୍ ରହୁଛି। ହେଲେ OSSS ତ ଆପଣଙ୍କୁ ଅବଜେକ୍ସନ୍ ଦେଇଛି ନା କରିବାକୁ, ଯାହା ବି ଆପଣମାନେ ଭୁଲ କରିଛନ୍ତି ଅବଜେକ୍ସନ୍ ଦେଇଛି କରିବା ପାଇଁ। ତ କେସ୍ କରନ୍ତୁ ନାହିଁ। କେସ୍ କଲେ ମାନେ ଆପଣମାନଙ୍କର ପରୀକ୍ଷା ତ ବାତିଲ ହେବ, ତା ସହିତ ନେକ୍ସଟ ଯେଉଁ ଏକ୍ଜାମ୍ ହେବ ସେଇଟା କେବେ ହେବ, OSSSC ଆପଣମାନଙ୍କୁ ଏମିତି ଗଡ଼େଇ ଚାଲିବ। କାରଣ OSSSC ଆପଣମାନେ ଜାଣିଥିବେ, ଏମିତି ଗୋଟେ ଅର୍ଗାନାଇଜେସନ୍, ସିଏ ସବୁ ଜିନିଷ ତା'ର ଲେଟ୍। ଏପର୍ଯ୍ୟନ୍ତ ଆପଣଙ୍କ ଫାର୍ମାସିଷ୍ଟ ପୋଷ୍ଟ ବି ଆପଣଙ୍କର ଆସିନାହିଁ, ଯେଉଁଟାକି ପିଲାମାନେ ବି ବହୁତ କମେଣ୍ଟ କରୁଛନ୍ତି ଫାର୍ମାସିଷ୍ଟ ପୋଷ୍ଟ କେବେ ଆସିବ। ତ ଡିସେମ୍ବର କି ଜାନୁଆରୀ ଆପଣମାନଙ୍କର ଯେଉଁ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ କହି ହେଉଛି ଆସିବ ଜାନୁଆରୀ କହୁଛନ୍ତି, ମୋଷ୍ଟଲି ଆସିବ। ମୁଁ ତ ଭାବୁଥିଲି ଡିସେମ୍ବର ହିଁ ଆସିଯିବ, ଡିସେମ୍ବର ଏପର୍ଯ୍ୟନ୍ତ ଆସିନି। ତା ସହିତ ଅଛି ଆହୁରି ARI, ଅମିନ, SFS ଆପଣମାନଙ୍କର ଅଛି, ICDS, HW, ଏସବୁ ପୋଷ୍ଟ ଅଛି। ତା ସହିତ ଆପଣ ଏକ୍ଜାମ୍ ବି ହେଇନାହିଁ, ଫରେଷ୍ଟ ଗାର୍ଡ଼ ହେଇନାହିଁ ଏକ୍ଜାମ୍, LT ଅଛି, ରେଡ଼ିଓଗ୍ରାଫର ବି ଏକ୍ଜାମ୍ ହେଇନାହିଁ। ଏସବୁ ଏକ୍ଜାମ୍ କରିସାରିଲା ପରେ ଯାଇକି ତୁମର ପୋଷ୍ଟ ଯେଉଁ ନୂଆ ଏକ୍ଜାମ୍ ଯେଉଁ ଅଛି କରିବ। ଏବେ ଯେଉଁ ବାତିଲ ଆପଣମାନେ କହୁଛନ୍ତି, ବାତିଲ କରିଦେବେ। ବାତିଲ କଲା ପରେ ପରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ସିଏ ନେକ୍ସଟ ଇୟର୍ ନ ହେଇକି 25ରେ ବି ଆପଣଙ୍କର ଏକ୍ଜାମ୍ ହେଇପାରେ। କହି ହେଉନି କେବେ ହେବ, ତା'ର OSSSC process କରିବା ଲେଟ୍ କରିବ। ତ ଯେଉଁମାନେ ବି କେସ୍ କରିବାକୁ ଚାହୁଁଛନ୍ତି, କେସ୍ କରନ୍ତୁ, କିଛି ନାହିଁ। କିନ୍ତୁ ତା ପରେ ଆପଣଙ୍କ ଯାହା ହେବ ତ ଆପଣମାନେ ଜାଣିବେ। ଆଉ କେସ୍ କରିବା ଦ୍ୱାରା ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍, ଗୋଟାଏ ମୁଁ ଦେଖୁଥିଲି କମେଣ୍ଟ ସେକ୍ସନରେ, ଏଜ୍ ଯେଉଁମାନଙ୍କର ଅଛି ଏବେ ବି 43 ଉପରକୁ କ୍ରସ୍ କରିଗଲେଣି, ସେମାନେ ଆଉ ଆପ୍ଲାଏ କରିପାରିବେନି। ତାଙ୍କ ପାଇଁ ବି ଟିକେ ଅନ୍ୟାୟ ହେବ। ଆଉ ମୁଁ ତ ଚାହୁଁନି କେବେ କେସ୍ ହେଉ ଆଉ ଏମିତି ପ୍ରୋବ୍ଲେମ୍ ହେଉ ପିଲାମାନଙ୍କ ପାଇଁକି। ଆଉ ଥରେ ବି ଏକ୍ଜାମ୍ ଦେବାକୁ କେହି ଚାହାନ୍ତିନି। ଆଉ ନୂଆ ଯେଉଁ ପୋଷ୍ଟ ଅଛି, ତା ପାଇଁ ବି ପ୍ରିପାରେସନ୍ କରିବା ଦରକାର। ତା ସହିତ ନର୍ସିଂ ପିଲାମାନଙ୍କ ପାଇଁକି ବି ପୋଷ୍ଟ ଆସିବ। ଯେଉଁମାନେ ବି ନର୍ସିଂ ପିଲା ଏ ଭିଡ଼ିଓକୁ ଦେଖୁଥିବେ, ତାଙ୍କ ପାଇଁ ମଧ୍ୟ ପୋଷ୍ଟ ଆସିବ। MPH female ମାନ, ANM ପିଲାମାନଙ୍କ ପାଇଁକି ପୋଷ୍ଟ ଆସିବ। ତ ପ୍ରିପାରେସନ୍ କରନ୍ତୁ, ଏସବୁ ଇଏରେ ପଡ଼ନ୍ତୁ ନାହିଁ କି। ଆଉ ଜବ୍ ନିଶ୍ଚିନ୍ତ ଆଗକୁ ଆସିବ। ତା ପାଇଁ ଦେଖନ୍ତୁ, ଏ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଭ୍ୟାକେନ୍ସି ଅଛି, ସାଙ୍କସନ୍ ପୋଷ୍ଟ। ଇଏ ତ ଆପଣଙ୍କ ଏତେ ଆସିବ ନାହିଁ, ତଥାପି ଷ୍ଟେପ୍ ୱାଇଜ୍ ଆପଣମାନଙ୍କ ଆସିବ। ଯେମିତି 3001 ପୋଷ୍ଟ ଯେଉଁ ଶୁଣାଯାଉଛି, ସେଇ ଗୋଟିକ ହିଁ ଆସିବ ଆପଣମାନଙ୍କ। ପ୍ରିପାରେସନ୍ କରନ୍ତୁ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ MPH ଫିମେଲ୍ମାନଙ୍କ ପାଇଁକି, ANM ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ ଅଛି PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତା ସହିତ ANM ଯେଉଁ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରି ଦେଖିପାରିବେ। ଧନ୍ୟବାଦ, thank you.